ବହିଟିର ନାମ ଅନ୍ୟ ନାୟିକା ଓ ଅନ୍ୟାନ୍ୟ କଥା। ଏହାକୁ ଲେଖିଛନ୍ତି ଅର୍ଚ୍ଚନା ନାୟକ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2013 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଅନ୍ୟ ନାୟିକା ଓ ଅନ୍ୟାନ୍ୟ କଥା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ସାମ୍ପ୍ରତିକ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଅନନ୍ୟ କଥାଶିଳ୍ପୀ ଭାବରେ ଅର୍ଚ୍ଚନା ନାୟକ ସୁବିଦିତା। ଉପନ୍ୟାସ, ନାଟକ, ଗୀତି କବିତା ଓ ଅନୁବାଦ ସମେତ ତାଙ୍କର ଅଦ୍ୟାବଧି ପ୍ରକାଶିତ ହୋଇଛି 34 ଖଣ୍ଡ ପୁସ୍ତକ। ତେବେ ତାଙ୍କର ଗଳ୍ପଗୁଡ଼ିକ ହିଁ ତାଙ୍କୁ ଦେଇଛି ସର୍ବାଧିକ ପରିଚିତି। ତାଙ୍କ କଥାର ପରିଧି ମାଟିରୁ ଆରମ୍ଭ କରି ଦୂର ଆକାଶର ଅଦୃଶ୍ୟ ସୂକ୍ଷ୍ମ ଜଗତ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାଙ୍କର ଗଳ୍ପଗୁଡ଼ିକ ପାଠ କଲେ ଏକ ସ୍ୱଚ୍ଛ, ସରଳ ଓ ସୁସଙ୍ଗତ ମନନଶୀଳତା ସହିତ ଏକ ସମ୍ବେଦନଶୀଳ ଭାବମେଦୁର ହୃଦୟବତାର ପରିଚୟ ମିଳିଥାଏ। ଏହି ସଂକଳନସ୍ଥ କଥାଗୁଡ଼ିକରେ ମହାଭାରତର କେତେକ ବିଶିଷ୍ଟ ନାରୀ ଓ ପୁରୁଷଙ୍କର ଚରିତ୍ର ଅର୍ଚ୍ଚନାଙ୍କର ଲେଖନୀରୁ ଅଧିକ ଉଜ୍ଜ୍ୱଳ, ଗଭୀର ଓ ମହିମାମୟ ହୋଇ ଉଠିଛନ୍ତି। ଏହା ଥିଲା ଲେଖିକାଙ୍କ ସମ୍ପର୍କରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ଅନ୍ୟ ନାୟିକା ଓ ଅନ୍ୟାନ୍ୟ କଥା ପୁସ୍ତକଟିର ଭିତର ଅଂଶରୁ ଏବେ ଆଲୋଚନା କରିବା। ଏହି ଅନ୍ୟ ନାୟିକା ଓ ଅନ୍ୟାନ୍ୟ କଥା ପୁସ୍ତକଟିରେ ସ୍ଥାନିତ 18 ଗୋଟି କଥା ମଧ୍ୟରୁ ପ୍ରଥମ ଗଳ୍ପଟି ଋଗ୍ବେଦର ଅଷ୍ଟମ ମଣ୍ଡଳସ୍ଥ 91 ସୂକ୍ତର ଉଲ୍ଲିଖିତ ଅତ୍ରିମୁନିଙ୍କର କନ୍ୟା ଅପାଲଙ୍କ ସମ୍ପର୍କରେ ରଚିତ। ଦ୍ୱିତୀୟ କଥାଟି ମହାଭାରତର ଅନ୍ୟତମ ମୁଖ୍ୟ ନାରୀ ଚରିତ୍ର କୁନ୍ତୀଙ୍କ ଉପରେ ଆଧାରିତ। ମହାଭାରତର ମହାନାୟିକା ଦ୍ରୌପଦୀଙ୍କ ପ୍ରସଙ୍ଗ ଗୋଟିଏ ଗଳ୍ପର ସୀମିତ ପରିସରରେ ପ୍ରକାଶ କରିବା ସମ୍ଭବ ନୁହେଁ ଜାଣି ସେ ସମ୍ପର୍କରେ କିଛି ରଚନା କରିବାକୁ ବିରତ ରହିଛି। କୁନ୍ତୀଙ୍କ ପ୍ରସଙ୍ଗ ସମଗ୍ର ମହାଭାରତର ବିଭିନ୍ନ ପର୍ବରେ ଭିନ୍ନ ଭିନ୍ନ ଘଟଣାକ୍ରମରେ ଆଲୋଚିତ ହୋଇଥିବା ବେଳେ ତାଙ୍କ ଉପରେ ଗୋଟିଏ ଗଳ୍ପଟିଏ ରଚନା କରିବା କଷ୍ଟକର ଥିଲା। ତଥାପି ଜୀବନବ୍ୟାପୀ ଦୁଃଖ ଯନ୍ତ୍ରଣା, ଅପମାନ ଓ କୁମାରୀ ମାତୃତ୍ୱଜନିତ ଅନୁଶୋଚନାରେ ଜଳିଥିବା କୁନ୍ତୀଙ୍କ ପ୍ରତି ଲେଖିକାଙ୍କର ପ୍ରଗାଢ଼ ଶ୍ରଦ୍ଧା, ସମ୍ବେଦନା ଓ ସମ୍ମାନବୋଧକୁ ଗଳ୍ପଟିଏ ଭିତରେ ନିବେଦନ କରିବାର ପ୍ରୟାସ କରାଯାଇଛି। ଅନ୍ୟ ସମସ୍ତ ନାରୀ ଚରିତ୍ର ଅଧିକାଂଶ ପାଠକଙ୍କ ନିକଟରେ ପ୍ରାୟତଃ ପରିଚିତ ନୁହନ୍ତି, କିନ୍ତୁ ମହାଭାରତ ପାଠ କରିଥିବା ବେଳେ ଏମାନେ କେବଳ ଧ୍ୟାନ ଆକର୍ଷଣ କରିନଥିଲେ, ଅଧିକନ୍ତୁ ଲେଖିକାଙ୍କର ଚିନ୍ତା ଚେତନାକୁ ବହୁକାଳ ଧରି ଆଚ୍ଛନ୍ନ କରି ରଖିଥିଲେ। ଏମାନଙ୍କ ପ୍ରସଙ୍ଗରେ ଯେଉଁ ସୂତ୍ରରେ ଲେଖିକା ଉପାଦାନ ସଂଗ୍ରହ କରିଛନ୍ତି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଅପାଲ ଋଗ୍ବେଦ ଅଷ୍ଟମ ମଣ୍ଡଳ 91 ସୂକ୍ତ, କୁନ୍ତୀ ସମଗ୍ର ମହାଭାରତ, ପ୍ରମଦ୍ବରା ଆଦିପର୍ବ ନବମ ଅଧ୍ୟାୟ, ସୁଶୋଭନା ବନପର୍ବ 192 ଅଧ୍ୟାୟ, ମାଧବୀ ଉଦ୍ଯୋଗ ପର୍ବ 115 ଅଧ୍ୟାୟ, ଅମ୍ବା ଉଦ୍ଯୋଗ ପର୍ବ, ଶର୍ମିଷ୍ଠା ଆଦିପର୍ବ, ଜରତ୍କାରୁ ଆଦିପର୍ବ, ପୁଲୋମା ଆଦିପର୍ବ, ସୁଲଭା ଶାନ୍ତିପର୍ବ, ଅନ୍ୟ ନାୟିକା ମୃତ୍ୟୁଦେବୀ ଶାନ୍ତିପର୍ବ, ସୁକନ୍ୟା ବନପର୍ବ, ତପତି ବନପର୍ବ, ଉର୍ବଶୀ ବନପର୍ବ, ରେଣୁକା ଉଦ୍ଯୋଗ ପର୍ବ, ଉଲୁପି ଅଶ୍ୱମେଧିକ ପର୍ବ ଓ ବନପର୍ବ, ବିଦୁଳା ଉଦ୍ଯୋଗ ପର୍ବ ଏବଂ ଦମୟନ୍ତୀ ବନପର୍ବ ପ୍ରଭୃତିଙ୍କ ସମ୍ପର୍କରେ ମହାଭାରତର ଏହି ଉଲ୍ଲିଖିତ ଅଂଶଗୁଡ଼ିକର ବର୍ଣ୍ଣନା ରହିଛି। ଏହି ସଂକଳନସ୍ଥ ପ୍ରାୟ ଅଧିକାଂଶ ଗଳ୍ପ ନାରୀ ଚରିତ୍ର ପ୍ରଧାନ, କିନ୍ତୁ ଏ ମଧ୍ୟରେ ଏପରି କେତେଜଣ ପୁରୁଷଙ୍କ କଥା କୁହାଯାଇଛି, ଯେଉଁମାନଙ୍କର ପ୍ରେମ, ସାଧନା, ତ୍ୟାଗ ଓ ସତ୍ୟନିଷ୍ଠା ଅତୁଳନୀୟ। ସେମାନଙ୍କ ମଧ୍ୟରୁ ରୁରୁ, ଯଯାତି, ସମ୍ବରଣ ଓ ଅର୍ଜୁନ ଉଲ୍ଲେଖନୀୟ। ଋଷିପୁତ୍ର ଗୁରୁ ନିଜର ପ୍ରେମିକାକୁ ଯମଲୋକରୁ ଫେରାଇ ଆଣିବା ପାଇଁ ନିର୍ବିକାର ଚିତ୍ତରେ ନିଜ ଆୟୁଷର ଅର୍ଦ୍ଧେକ ଦାନ କରିଦେଇଛନ୍ତି। ସେହିପରି ସ୍ୱୈରିଣୀ ନାରୀ ସୁଶୋଭନାର ଅପକର୍ମ ଓ ନିନ୍ଦନୀୟ କାର୍ଯ୍ୟର ସମସ୍ତ ଘଟଣା ସ୍ୱୟଂ ତାଙ୍କର ପିତାଙ୍କ ନିକଟରୁ ଜାଣି ମଧ୍ୟ ରାଜା ଯଯାତି ନିଜର ଏକନିଷ୍ଠ ପ୍ରେମ କାରଣରୁ ସୁଶୋଭନାକୁ ଉପେକ୍ଷା କରିନାହାନ୍ତି, ବରଂ ପତ୍ନୀ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଏକ ବିରଳ ଘଟଣା। ନାରୀର ସ୍ୱେଚ୍ଛାଚାରିତା, ଭୋଗ ପ୍ରବଣତାର ଚିତ୍ର ସହ ପୁରୁଷ ପ୍ରେମର ଦୃଢ଼ତା ଓ ପ୍ରେମିକର କ୍ଷମାଶୀଳତାର ଚିତ୍ର ଏଥିରେ ପ୍ରକାଶ ପାଇଛି। ସେହିପରି ସୂର୍ଯ୍ୟକନ୍ୟା ତପତୀଙ୍କୁ ପତ୍ନୀ ରୂପରେ ଲାଭ କରିବା ପାଇଁ ରାଜା ସମ୍ବରଣଙ୍କର ଏକନିଷ୍ଠ ତପସ୍ୟା ମଧ୍ୟ ବିସ୍ମୟକର। ଅଭିସାରିକା ଗଳ୍ପରେ ଅର୍ଜୁନ ସର୍ବଶ୍ରେଷ୍ଠ ସୁନ୍ଦରୀ ଉର୍ବଶୀଙ୍କର ଅତୁଳନୀୟ ଅନନ୍ୟ ସୌନ୍ଦର୍ଯ୍ୟ ଭିତରେ ଦେଖିଛନ୍ତି ଦିବ୍ୟତାର ପ୍ରକାଶ। ତାଙ୍କର ସୁଠାମ ଚାରୁ ଦେହବଲ୍ଲରୀ ଭିତରେ ଲକ୍ଷ୍ୟ କରିଛନ୍ତି ଈଶ୍ୱରଙ୍କ ସୃଷ୍ଟିର ଅନୁପମ କଳା କଳ୍ପନା। ଉର୍ବଶୀଙ୍କର କାମବେଗ ଭିତରେ ସେ ଅନୀତି, ଅଧର୍ମ ଓ ନୀଚତାର ଅନୁଭବ କରିପାରିଛନ୍ତି। ଯେଉଁ ନାରୀର ଆବେଦନ ଦେବ, ସିଦ୍ଧ ଓ ଗନ୍ଧର୍ବ ପ୍ରଭୃତି ସ୍ତରରେ କେବେ ବି ପ୍ରତ୍ୟାଖ୍ୟାତ ହୋଇନଥିଲା, ତାହା କରିପାରିଛନ୍ତି ପୃଥିବୀର ଜଣେ ଜିତେନ୍ଦ୍ରିୟ ମାନବ ଅର୍ଜୁନ। ସମଗ୍ର ମହାଭାରତ ପାଠ କରିବା ବେଳେ ଯେଉଁ ଚରିତ୍ରମାନେ ସେମାନଙ୍କର ସାଧନା, ନିଷ୍ଠା, ପ୍ରେମ ଓ ଦୃଢ଼ତା ପାଇଁ ଲେଖିକାଙ୍କୁ ପ୍ରଭାବିତ କରିଛନ୍ତି ଓ ମନରେ ଏକ ମହତ୍ତର ଜୀବନ ପ୍ରତି ଆଗ୍ରହ ସୃଷ୍ଟି କରାଇ ପାରିଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର କେତେଜଣଙ୍କ ପ୍ରସଙ୍ଗ ଏଠାରେ କଥା ରୂପରେ ଉପସ୍ଥାପିତ କରିବାକୁ ଲେଖିକା ଚେଷ୍ଟା କରିଛନ୍ତି। ଏହା ଥିଲା ଅନ୍ୟ ନାୟିକା ଓ ଅନ୍ୟାନ୍ୟ କଥା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.